କୋରାପୁଟ ଜିଲ୍ଲା ବୈପାରିଗୁଡା ବ୍ଲକ ମାଠପଡ଼ା ପଞ୍ଚାୟତ ଅନ୍ତର୍ଗତ ନୂଆଗୁଡ଼ା ଗ୍ରାମରେ ଗତ ଆର୍ଥିକ ବର୍ଷ 2019-20ରେ ଏକ ସରକାରୀ ଗୋଷ୍ଠୀ କେନ୍ଦ୍ର ଗୃହ ନିର୍ମିତ ହୋଇଥିଲା। ସୂଚନା ଫଳକ ଅନୁଯାୟୀ ଉକ୍ତ ଗୋଷ୍ଠୀ କେନ୍ଦ୍ର ଗୃହ ନିମନ୍ତେ କୋରାପୁଟ ବିଧାୟକଙ୍କ ସ୍ଥାନୀୟ ଅଞ୍ଚଳ ଉନ୍ନୟନ ପାଣ୍ଠିରୁ 2 ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇଛି। ଉକ୍ତ ଫଳକରେ ଶ୍ରମିକମାନଙ୍କ ଦୈନିକ ମଜୁରୀ ଶ୍ରମିକ ପିଛା 311 ଟଙ୍କା ଉଲ୍ଲେଖ ହୋଇଅଛି। ତେବେ ଉକ୍ତ ଗୃହ ନିର୍ମାଣ ସମ୍ପର୍କିତ ବିଭିନ୍ନ ଅନିୟମିତତା ଗୁଡ଼ିକ ଏବେ ଗୋଟିଏ ପରେ ଗୋଟିଏ ପଦାକୁ ଆସିବାରେ ଲାଗିଛି। କମ୍ୟୁନିଟି ସେଣ୍ଟର ଗୃହଟି ସରକାରୀ ଜମି ବଦଳରେ ଏକ ବ୍ୟକ୍ତିଗତ ମାଲିକାନା ଜମି ଉପରେ ନିର୍ମିତ ହୋଇଥିବା ଜଣାପଡ଼ିଛି। ଗୃହ ନିର୍ମାଣ କାର୍ଯ୍ୟ ଶେଷ ହେବାର ଆଜକୁ ପ୍ରାୟ 5-6 ମାସ ବିତି ଯାଇଥିଲେ ମଧ୍ୟ ଶ୍ରମିକମାନଙ୍କ ମଜୁରୀ ସମ୍ପୂର୍ଣ୍ଣ ଭାବେ ପାଇନଥିବା ପ୍ରକାଶ କରିଛନ୍ତି। ପରିତାପର ବିଷୟ ଏହା ଯେ ସୂଚନା ଫଳକରେ ଶ୍ରମିକ ପିଛା ଦୈନିକ ମଜୁରୀ 311 ଟଙ୍କା ଉଲ୍ଲେଖ ରହିଥିବା ବେଳେ ଶ୍ରମିକମାନଙ୍କୁ ଦୈନିକ ମଜୁରୀ 120 ଟଙ୍କା ହିସାବରେ ଦିଆଯାଇଥିବା କିଛି ମହିଳା ଶ୍ରମିକ କହନ୍ତି।
ନା କ'ଣ?
ନା ସୁଭଦ୍ରା ମାଠପଡ଼ିଆ।
ସୁଭଦ୍ରା। ଗାଁ?
ନୂଆଗୁଡ଼ା।
ପଞ୍ଚାୟତ?
ମାଠପଡ଼ା।
ପାଠ
ଡିଭାଇଡେଡ଼ ମାଠପଡ଼ା ହେଇଛି।
ହଁ, କେତେ ପାଠ ପଢ଼ିଛ?
+3 second year, +3 final sir.
Final ସରିଛି। ହେଲେ ଏଇ କମ୍ୟୁନିଟି ସେଣ୍ଟର ଏଇଟା ତମର ଗାଁ ଯୋଉଟା ହେଇଛି, ଏଇଟା ଟୋଟାଲି କେତେ ଦିନ ଲେଖା କାମ କରୁଛ?
ହଁ,
କେତେ?
ଟୋଟାଲ ଆମେ 12 ଦିନ କାମ କରୁଛୁ।
କେତେ ଜଣ? ଦିନ ପ୍ରତିଦିନ ସାତ।
7 ଜଣ।
ହେଲେ ଦିନକୁ କେତେ ଲେଖା ପେମେଣ୍ଟ ଦେବା କଥା?
120 ଦେଉଛନ୍ତି।
120 ଦେଇଛନ୍ତି।
ହୁଁ।
ତ ବୋର୍ଡରେ ଲେଖା ହେଇଛି 311 ଟଙ୍କା ପ୍ରତିଦିନ ମଜୁରୀ।
ହଁ,
ହେଲେ ପାଠ ପଢିକିରି କେମିତି ଜାଣିପାରିଲ ନାହିଁ ଯେ 300?
ସେମିତି ତ ଗାଁ ଗହଳି ଦେଇଛନ୍ତି ବୋଲିକିନା ଆମେ ଚୁପ୍ ରହିଗଲୁ।
ଚୁପ ରହିଗଲ। ଏବେ କେବେ କେବେ ଜେଇ ସାର୍ କି ଆମର ବିଡ଼ିଓ କି କିଏ ହେଲେ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ କିଏ ହେଲେ ଆସିଛନ୍ତି କି ନାହିଁ?
ଆସିନଥିଲେ ପାଇଁ ଆମେ କିଛି କହିପାରିନଥିଲୁ, ଆର୍ କିଏ ଜଣେଇ ବି ନଥିଲେ।
ହଁ, ହେଲେ ତମେ ଏମିତି ଏବେ ଟୋଟାଲି ଆର ଉପରେ ଏବେ କେତେ ପେମେଣ୍ଟ ପାଇଛ ବୋଲେ ତମେ ଏବେ 120 ଲାଖରୁ ଅଧେ ମା ମାନେ କହୁଛନ୍ତି ଯେ ଆମେ ଟଙ୍କା କିଛି ପାଇନୁ, ଅଧେ ଅଧେ ପାଇନୁ ବୋଲିକିରି।
ଅଧା ଅଛି 320 ଲାଖ ନା କେତେ ଲାଖ ବାକି ଅଛି, 120 ଲାଖ ଦେଇଥିବାରୁ।
120 ଲେଖା ତାଙ୍କେ ବର୍ତ୍ତମାନ ଦେଇଛନ୍ତି।
ହଁ, ଦେଇଥିବାରୁ 320 ଲାଖ 7 ଜଣଙ୍କର ବାକି ଅଛି।
ହେଲେ
ହଁ।
ୱାର୍ଡ ମେମ୍ବର ଅଛ?
ନୂଆଗୁଡ଼ା।
ୱାର୍ଡ ମେମ୍ବର ନା କି ନା?
ପୂର୍ଣ୍ଣିମା ପଡ଼ି।
ପୂର୍ଣ୍ଣିମା ଠୋଡ଼ିଆ।
ହଁ।
ହେଲେ ଇଏ ସେଣ୍ଟରରେ କାମ କରୁଛ, ଏ ତ୍ରିନାଥ ମନ୍ଦିର କାମ?
ନାଇଁ, ଆମେ କାମ କରୁନୁ।
ୱାର୍ଡ ମେମ୍ବର ଏଠି କେତେ ଲେଖା କୁଲି ପାଇବାର ଜାଣିଛ?
120 ଲେଖା।
120। ଗାଁ?
ନୂଆଗୁଡ଼ା।
ନୂଆଗୁଡ଼ା। ଦିନକୁ କେତେ ଲେଖା କୁଲି ପାଇବା?
120।
120। କେତେ ଦିନ ପାରା କାମ କଲା ତ ସେ 20?
8 ଦିନ ପରେ।
ଏ ସମ୍ପର୍କରେ କନିଷ୍ଠ ଯନ୍ତ୍ରୀ ପ୍ରତାପ ସାହୁଙ୍କୁ ଫୋନ ଯୋଗେ ପଚାରିବାରୁ ସେ ଉକ୍ତ ଗୋଷ୍ଠୀ କେନ୍ଦ୍ରର ନିର୍ମାଣ କାର୍ଯ୍ୟ ଜପଗୁଡ଼ା ଗ୍ରାମର ଠିକାଦାର ସୋମନାଥ ମାଟପଡ଼ିଆ କରିଥିବା ପ୍ରକାଶ କରିବା ସହ ଗତ 3-4 ମାସ ପୂର୍ବେ ସମସ୍ତ ବିଲ୍ ପଇଠ କରାଯାଇଥିବା କହିଥିଲେ। ଠିକାଦାର ସୋମନାଥ ମାଟପଡ଼ିଆଙ୍କୁ ପଚାରିବାରୁ ସେ ଉକ୍ତ କାର୍ଯ୍ୟ ବାବଦରେ 2 ଲକ୍ଷ ଟଙ୍କା ପାଇଥିବା ବେଳେ କନିଷ୍ଠ ଯନ୍ତ୍ରୀ ମୋତେ ମାତ୍ର କେବଳ 1,49,000 ଟଙ୍କାର ଚେକ୍ଟିଏ ମୋତେ ପ୍ରଦାନ କରିଥିଲେ, ଯେଉଁ ଟଙ୍କା ଉକ୍ତ କାର୍ଯ୍ୟ ନିର୍ମାଣ ନିମନ୍ତେ କେବଳ ମେଟେରିଆଲ ଖର୍ଚ୍ଚରେ ହିଁ ବିନିଯୋଗ ହୋଇଥିଲା। ତେଣୁ ମୁଁ ଶ୍ରମିକମାନଙ୍କ ମଜୁରୀ ବାବଦରେ ଶ୍ରମିକ ପିଛା 120 ଟଙ୍କା ପ୍ରଦାନ କରିଥିଲି। ଆଉ ଅଳ୍ପ କିଛି ଦିନର ମଜୁରୀ ଦେଇପାରିନଥିବା ପ୍ରକାଶ କରିଛନ୍ତି।
ହେଲେ ଆର ଟୋଟାଲି 2 ଲକ୍ଷ ସେଇଟା ଏଷ୍ଟିମେଟ୍ କ'ଣ ଅଛି ତମଠି?
2 ଲକ୍ଷ। ହୁଁ।
ଏଷ୍ଟିମେଟ୍ ତାର କେତେ ବାଇ କେତେ, କେତେ ବାଇ କେତେ ସେମିତି କର ବୋଲଲା ଯେ ଏବେ ଆମର ଏଇ ଏରିଆରେ 120 ଆଗ ଦେଲାନି ସବୁ ନେଇକି।
କେତେ କେତେ? ହଁ, 120।
ହେଲେ ପେମେଣ୍ଟ ସବୁ ଜାଗା ହେଲା ଇଏ ପେମେଣ୍ଟ ସବୁ ଜାଗା କଲ ସବୁ ନା?
ଏ ସେଟା ଦେଇନାହିଁ ମାନେ 50,000।
ଏ
50,000 ଦେଇନାହିଁ।
ଯେ ବିଲ୍ ହେଇଗଲା ବୋଲଲା ଯେ ସେଦିନ।
ହଁ, ସେଟା। ବିଲ୍ ହେଇଗଲା ଭାଇ।
ଏ
1,49,000, 1,49,000।
ସବୁ ଟୋଟାଲି ବିଲ୍ ପିସି ତାଙ୍କର 50।
ହୁଁ, 50,000 ଗଲା, 51,000 କାଟିଲା।
ତମକୁ ଏବେ ଲକ୍ଷେ ଆବକା ଦେଇଛନ୍ତି?
1,49,000।
ତମକୁ ଦେଲେ ଆଉ 50,000 ପିସି ବୋଲିକିରି କାଟିଦେଲେ।
ହୁଁ। ହୁଁ।
ଏ
50,000 ପିସି ବୋଧେ।
ବିଧାୟକଙ୍କ ଲାଡ ପାଣ୍ଠିର ଦୁରୁପଯୋଗ ଓ ଅର୍ଥ ହଡ଼ପକୁ ପ୍ରଶାସନ କେତେ ଗୁରୁତରତାର ସହ ନେଉଛନ୍ତି, ବର୍ତ୍ତମାନ ତାହା ଦେଖିବାକୁ ବାକି ରହିଲା। କୋରାପୁଟ ଜିଲ୍ଲାରୁ ଶ୍ୟାମସୁନ୍ଦର ପଟ୍ଟନାୟକଙ୍କ ରିପୋର୍ଟ, ମାନବାଧିକାର ମିଡିଆ।